ଶ୍ରୀକାକୁଲମ କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଭିତରେ ଭୟଙ୍କର ଦଳାଚକଟା, 12 ଜଣଙ୍କ ମୃତ୍ୟୁ। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ, ଅନେକ ଶ୍ରଦ୍ଧାଳୁ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବରଗଡ଼ରେ ଦୁଇଟି ପୃଥକ ପୃଥକ ସ୍ଥାନରେ ମିଳିଲା 4 ଜଣଙ୍କ ମୃତଦେହ। ସଦର ଥାନା ଗଞ୍ଜିହା ଟିକରା ଗାଁରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଠାବ। ଅତାବିରା ଥାନା କୁମେଲସିଙ୍ଗା ଗ୍ରାମର ବିଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱରରେ ଇନ୍ଫୋ ଭ୍ୟାଲିରେ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ର ଭୂମି ପୂଜନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ସାମିଲ ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2067 କୋଟି ଟଙ୍କା ପୁଞ୍ଜିନିବେଶ ଯୋଜନା, ସୃଷ୍ଟି ହେବ 5000 ନିଯୁକ୍ତି। ଏଣିକି ତହସିଲ ଅଫିସରେ ଜମି କିଣାବିକା, ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ। ବାକି 273 ତହସିଲରେ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ଅନଲାଇନରେ କରିହେବ ସ୍ଲଟ୍ ବୁକିଂ। ବବିଙ୍କ ପାଇଁ ବଢ଼ିଲା ଅଡୁଆ। ନୂଆପଡ଼ା କୋମନାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣା। ବିଜେଡି ନେତା ବବି ଦାସଙ୍କ ସହ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ। କୋମନା ଥାନାରେ ଲିଖିତ ଅଭିଯୋଗ ଆଧାରରେ ବିଏନ୍ଏସ୍ର ଏକାଧିକ ଧାରାରେ ରୁଜୁ ହେଲା ମାମଲା। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ଆବେଦନ କରିପାରିବେ ନୂଆ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ପୋର୍ଟାଲରେ କରିହେବ ଆବେଦନ। ଅପରେସନ ସିନ୍ଦୁର ପରେ ଫୋକସରେ ତଟ ସୁରକ୍ଷା। ଅନୁପ୍ରବେଶ ରୋକିବାକୁ କୋଷ୍ଟଗାର୍ଡ ଓ ନୌସେନା ସମନ୍ୱୟରେ ମେରାଇନ୍ ପୋଲିସର ପାଟ୍ରୋଲିଂ। ମଝି ସମୁଦ୍ରରେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଦ୍ୱାରା ଘନ ଘନ ପଇଁତରା। ଓଟିଭି କ୍ୟାମେରାରେ କଏଦ ହେଲା ତଟ ସୁରକ୍ଷାର ଚିତ୍ର। ଏବଂ ସାମ୍ନାକୁ ଆସୁଛି ହରିକେନ୍ ମେଲିସା ବିଭୀଷିକାର ଗୋଟିଏ ପରେ ଗୋଟିଏ ଛାତିଥରା ଚିତ୍ର। କାରିବିଆନ୍ ଅଞ୍ଚଳରେ 50 ଜଣଙ୍କ ମୃତ୍ୟୁ ସୂଚନା। ଛାରଖାର ଅନେକ ଜନବସତି। ଏପଟେ ସାମ୍ନାକୁ ଆସିଲା ମେଲିସା ଆଖି ଭିତରେ ଥାଇଛି କକପିଟ୍ର ଦୃଶ୍ୟ।